ବର୍ଷାର ତାଣ୍ଡବ ପରେ ଏବେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ପାଣି ସିନା ଚାଲିଯାଇଛି, କିନ୍ତୁ ଆହୁରି ବି ଏବେ ବି ଲୋକଙ୍କ ଘରେ ଦାଣ୍ଡ ଦୁଆରେ ପାଣି ଖେଳୁଛି। ତେବେ ଲୋକଙ୍କ ଦୁର୍ଦ୍ଦଶା ଏବେ ବଢ଼ିଛି, କାହିଁକି ନା ଲୋକ ଏବେ ନିଜକୁ କିଭଳି ସମ୍ଭାଳିବେ, ନିଜ ଘରକୁ କେମିତି ସମ୍ଭାଳିବେ, ଲୋକଙ୍କୁ କେମିତି ଖାଦ୍ୟ, ତାଙ୍କର କେମିତି ରୋଷେଇବାସ ହେବ, ସେମିତି ଚିନ୍ତାରେ। କିନ୍ତୁ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ନୀଳଗିରି ବିଜେପି ଟିମ୍ ଲୋକଙ୍କ ପାଖରେ ପହଞ୍ଚିଛି। ଆମେ ସିଧାସଳଖ ଅଛୁ ନୀଳଗିରି ନିର୍ବାଚନ ମଣ୍ଡଳୀର ଏ କସବାଜୟପୁର ପଞ୍ଚାୟତରେ ଅଛୁ। ଦେଖନ୍ତୁ, ଏଇ ଯେଉଁ ଘରର ଦୃଶ୍ୟ ଦେଖାଉଛି, ପୁରା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଏ ଲୋକର ଘରର ପରିବାରର ପରିସ୍ଥିତି କେମିତି ଥିବ, ଆପଣମାନେ ସିଧାସଳଖ ଦେଖୁଥିବେ, ଜାଣିପାରୁଥିବେ, ଅନୁମାନ କରିପାରୁଥିବେ ବର୍ଷାର ତାଣ୍ଡବ କିଭଳି ଥିଲା। ସିଧାସଳଖ ଆମେ ସେଇ ଗାଁରେ ଅଛୁ, ଲୋକଙ୍କର ପ୍ରତିକ୍ରିୟା ଆମେ ରଖିବୁ। ସେ ଲୋକ ଯିଏ ଘର ଅଛନ୍ତି ତାଙ୍କ ବି ପ୍ରତିକ୍ରିୟା ରଖିବୁ। ଆଜ୍ଞା, ଏ ଯେଉଁ ବର୍ଷା ହେଲା, ଚାଲ ଯେଉଁ ଫଟୋ ଆଜ୍ଞା, ଏ ଯେଉଁ ବର୍ଷା ହେଲା, କେତେବେଳେ କେମିତି ପରିସ୍ଥିତି ଥିଲେ ଏବଂ ଯେତେବେଳେ ଘର ଭାଙ୍ଗିଲା ସେତେବେଳେ କେଉଁଠି ଥିଲେ?
ଯେତେବେଳେ ଘର ଭାଙ୍ଗିଲା ଆମେ ସବୁ ଘରୁ ବାହାରି ଆସିଲୁ, କିନ୍ତୁ ଏଠି ପାଣି ଦେଖିଲାକୁ ପେଟେ ପାଣି ହେଲା, ଆଉ କାନ୍ଥ ତ ପାଣି ପୁରା ଭୁସିଲା, କାନ୍ଥ ଭାଙ୍ଗିଲା, ଆଉ ସେଠୁ ଆମେ ତ ପଳେଇଗଲେ। ଆମେ ବାହାରି ଗଲା ପରେ କାନ୍ଥ ଭାଙ୍ଗିଲା।
କିଏ କିଏ ସବୁ ଥିଲେ?
କିଏ ଆମ ପରିବାର ସବୁ ଥିଲେ, ସମସ୍ତେ ଆମେ ବାହାରିଗଲୁ।
କେତେ ପାଣି ସେତେବେଳେ କେତେବେଳେ ଆସିଲା?
ସେତେବେଳକୁ ମାନେ ପେଟ ପାଣି ହେଲାଣି, ପେଟ ପାଣି ଆ ଭିତରେ ଚାଲିଲା, କିନ୍ତୁ ସୁଅ ଚାଲିଲା ପାଣିର, ଯେମିତି ନଦୀର ଯେମିତି ସୁଅ ଚାଲେ ସେଇଭଳିଆ ସୁଅ ଚାଲିଲା। ହଁ।
ବର୍ତ୍ତମାନ କେଇଠି ରହୁଛନ୍ତି, କେମିତି ରୋଷେଇବାସ କେମିତି କରୁଛନ୍ତି?
ନା, ବର୍ତ୍ତମାନ ତ ଆଉ ରୋଷେଇବାସ ହେବାର ନାହିଁ।
ରହୁଛନ୍ତି କେମିତି?
ଆଉ ବର୍ତ୍ତମାନ ତ ସେ ତାଙ୍କର ସେ ପକ୍କା ଘର କତରେ ସେଠି ଆମେ ରହିଛେ। ଆଉ ଇଏ ଆସିକି ତାକୁ ଏଇ ସବୁ ଭାଙ୍ଗି ଭୁଙ୍ଗା ଦେଇ ଯାଇଛି, ସେଗୁଡ଼ାକ ସବୁ ସଫା କଲେ, ଏଇଗୁଡ଼ା ସବୁ ଟଣା ଉଟରା କରିକି ସବୁ ବାହାର ସଫା ପରିଷ୍କାର ପରିଚ୍ଛନ୍ନ କରିବା, ଏଇଆ ଆଉ ପରିଷ୍କାର।
ତେବେ ସେ ଯେଉଁ ଲୋକ ପରିବାର ଅଛନ୍ତି, ମୁଖ୍ୟ କହୁଥିଲେ, ଆଉ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଅବସ୍ଥାରେ ଅଛନ୍ତି କେମାନେ। ବର୍ତ୍ତମାନ ତ ଘର ଭାଙ୍ଗିଗଲା, ତାକୁ ସଜାଡ଼ିବା ପାଇଁ ଲାଗୁଛନ୍ତି। କେମିତି ପରିସ୍ଥିତି ଥିଲେ ସେତେବେଳେ?
ବହୁତ ଅସୁବିଧାରେ ଥିଲୁ, ବହୁତ ଅସୁବିଧାରେ ଥିଲୁ। ଡର, ଛୁଆ ପିଲା ସବୁ ବାହାରକୁ କାଢ଼ି ନେଇଥିଲୁ, ଆଉ ଆମେ ଖାଲି ବନ୍ଧ ଦେଉଥିଲୁ। ଆଉ ପାଣି ପୁରା ସାଙ୍ଗେ ସାଙ୍ଗେ ପେଟ ପାଣି ଉପରେ ହେଇଗଲା। କିଛି ଜିନିଷପତ୍ର ଆମେ କାଢ଼ି ପାରିଲୁନି, ବହୁତ ଜିନିଷ ନଷ୍ଟ ହେଇଯାଇଛି। ସେପଟ ଟାଣି ନେଇଛି ମୋ ସେ ସାଇଡ଼୍ କୋଣଟା ପୁରା। ମୁଁ ତାକୁ ସବୁ ଖୁଣ୍ଟ ଭିଡ଼ି ଭିଡ଼ିକି ଦେଉଛି, ଆଉ ଯେଉଁଟା ଫାଟ ଅଛି ତାକୁ ମୁଁ ଛାଟିକି ରଖୁଛି। ଯଦି ତାର ରହିବ ରହିବ, ନହେଲେ ପଳେଇଯିବ ପଳେଇଯିବ। କିନ୍ତୁ ତା ପରିବାରଟି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି।
ବର୍ତ୍ତମାନ ପାଣି କେମିତି କ'ଣ ପରିସ୍ଥିତି ଅଛି?
ପାଣି ମିଡ଼ିୟମ ହିସାବରେ ପାଣି ରହିଛି। ଆଉ
ତେବେ ଲୋକଙ୍କ ପ୍ରତିକ୍ରିୟା ରଖୁଥିଲେ କିଭଳି ସେ ଘରର ମୁରବୀ ଥିଲେ କହୁଥିଲେ। ବିଜେପି ଟିମ୍ ମଧ୍ୟ ସାଂସଦକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନେତୃତ୍ୱରେ ପହଞ୍ଚିଛନ୍ତି, ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି କିଭଳି, କାହିଁକି ନା ବନ୍ୟା ବିପଦ ଠାରୁ ଆଉ ବଡ଼ ବିପଦ ନାହିଁ। ସେଇ ବିପଦରେ ଲୋକଙ୍କ ପାଖରେ ରହିବା ପାଇଁ ଗ୍ରାଉଣ୍ଡ ଜିରୋରେ ଟିମ୍ ପହଞ୍ଚିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଅଛନ୍ତି ମ୍ୟାଡ଼ାମ୍, ନନାଙ୍କ ନିର୍ଦ୍ଦେଶରେ ଆସିଛନ୍ତି, ଲୋକଙ୍କୁ କିଭଳି ଦେଖୁଛନ୍ତି, ସିଚୁଏସନ୍ କ'ଣ ରହିଛି ବର୍ତ୍ତମାନ?
ସିଚୁଏସନ୍ ତ ବହୁତ ଶୋଚନୀୟ, ଆମେ ନିଜେ ଦେଖୁଛୁ, ଆପଣମାନେ ବି ଆସିଛନ୍ତି। ଏ ଯେଉଁ ଲଗାଣ ବର୍ଷା ଯୋଗୁଁ କାଲି ତ ଆମେ ସକାଳୁ 8, 7:30 ପାଖରୁ ଆମେ ପୁରା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ ଏରିଆରେ ଥିଲୁ। ଏ ଏରିଆରେ ପ୍ରବେଶ କରିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ପଶି ପାରିଲୁନି। ଆମକୁ ବି ଲୋକମାନେ ଫୋନ୍ କରି କହିଲେ, ନାଇଁ ଭାଉଜ, ଆପଣ ପଶି ପାରିବେନି। ମୁଁ ବି ଥିଲୁ, ଚନ୍ଦ୍ରବିନ୍ଦୁ ଥିଲେ, ଆମେ ବହୁତ ଲୋକ ଆମେ ଆହୁରି ବି ଆସିଥିଲେ। ଆମର ସରପଞ୍ଚ ଥିଲେ, ଆମର ସେ ଯିଏ ଦାୟିତ୍ୱରେ ଅଛନ୍ତି ଆମ କସବାଜୟପୁର ପଞ୍ଚାୟତର ବିଦ୍ୟାଧର ରାଉତ, ସିଏ ବି ଥିଲେ। ଆଜି ଆମେ ମାଣିକାଣୀରେ ପ୍ରବେଶ କଲୁ, ଏଥିପାଇଁ ଏଠି ରୋଷେଇବାସ କରିବା ପାଇଁ ବ୍ୟବସ୍ଥା କରାହେଇଛି ସବୁ। ଏଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ଘର ଘର ବୁଲିବା ପାଇଁ ଆମେ ଆସିଛୁ। କେଉଁ ଭଳି ଅବସ୍ଥାରେ ସେମାନେ ଅଛନ୍ତି, ନିଶ୍ଚିତ ଭାବରେ ଦୁଃଖ ବେଳେ ତ ଆମେ ଠିଆ ହେବାର ଆମର କର୍ତ୍ତବ୍ୟ, ଆମେ ଛିଡ଼ା ହେଇଛୁ ଆଉ ଲୋକଙ୍କର ଦୁଃଖ ଶୁଣୁଛୁ। ତାପରେ ଯାହା ବ୍ୟବସ୍ଥା କରିବା କଥା ନିଶ୍ଚିତ ଭାବରେ ବ୍ୟବସ୍ଥା ହେବ। ଏଭଳି ପରିସ୍ଥିତିରେ ଏମାନେ ସମ୍ମୁଖୀନ କରୁଛନ୍ତି, ଦୁଃଖ ତ ଦାୟକ, ଦୈବ ଦୁର୍ବିପାକ, ଏଇଟା ତ ଆମ ହାତରେ ନୁହଁ। ଆଉ ଯାହା ବି ହେଇଯାଉ, ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିଛୁ ଏବଂ ଯାହା କରିବା କଥା, ଯାହା ବ୍ୟବସ୍ଥା କରିବା କଥା, ପ୍ରଶାସନଙ୍କ ସାଙ୍ଗରେ ଏ ବିଷୟ ବି କଥାବାର୍ତ୍ତା ହେଇଛୁ। କାଲି ବି ପ୍ରଶାସନ କଲେକ୍ଟର ବି ଥିଲେ, ତହସିଲଦାର ଥିଲେ, ସମସ୍ତେ ବି କାଲି ଉପସ୍ଥିତ ଥିଲେ।
ଗୋଟେ ଥିଲା ସମୟ ଥିଲା, ସେ ଲୋକମାନେ ଆପଣଙ୍କୁ ଭୋଟ ଦେଇଥିଲେ, ତାଙ୍କର ଋଣ ସୁଝିବାର ଏଇଟା ଗୋଟେ ସମୟ, କାହିଁକିନା ଏହା ବନ୍ୟା ବିପଦ ଠାରୁ ଆଉ ବଡ଼ ବିପଦ ନାହିଁ। କେମିତି ଦେଖୁଛନ୍ତି ଏ ଲୋକାଲ ପରିସ୍ଥିତି ବା ଗ୍ରାଉଣ୍ଡ?
ଦେଖନ୍ତୁ, ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ଅଛି ଏବଂ ଆପଣ ଦେଖୁଥିବେ ଏଇ ଘରଟା ଏଇ ପୂର୍ଣ୍ଣଚନ୍ଦ୍ର ବାବୁଙ୍କର, ସେଠି ରାମଚନ୍ଦ୍ର ବାବୁଙ୍କର ଆଉ ଜଣେ ସାଇଡ଼୍ରେ ସେ ଘର, ଦୁଇଟା ଯାକ ଘର ପୁରା ଭୁଷୁଡ଼ି ଯାଇଛି ଏବଂ ପ୍ରକୃତିର ଦାଉ କରାଳ ରୂପ ଆପଣ ବି ଦେଖୁଛନ୍ତି। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଥିଲା, ଏବେ ହଠାତ୍ ପୁଣି ବର୍ଷା ଆରମ୍ଭ ହେଲା। ମାନେ ଏଇ ବୋଝ ଉପରେ ଲଳିତା ବିଡ଼ା ଭଳିଆ ପରିସ୍ଥିତି। ଆ ପାଇଁ ଶବ୍ଦ ନାହିଁ, କ'ଣ ବି କୁହାଯାଇପାରିବ। ଯେତିକି ସମସ୍ତେ ପାରିବା, ସମସ୍ତଙ୍କର ସହଯୋଗର ହାତ ବଢ଼ିବା। ପ୍ରଶାସନିକ ସ୍ତରରେ ସମସ୍ତେ ବିଡ଼ିଓ, ତହସିଲଦାରଙ୍କଠୁ ଆରମ୍ଭ କରିକିରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତ ଲୋକପ୍ରତିନିଧି ମଧ୍ୟ ସମସ୍ତେ ଦଳଗତ ନିର୍ବିଶେଷରେ ସବୁରୁ ଉର୍ଦ୍ଧ୍ୱରେ ଉଠିକିରି ସମସ୍ତେ ସହଯୋଗ କରୁଛନ୍ତି। ବିଭିନ୍ନ ପ୍ରକାରର ଦୁଃଖରେ ଲୋକଙ୍କର ଯେଉଁ ପଡ଼ିଛି, ସେଥିରେ ଯାଇକିରି ଠିଆ ହେଉଛନ୍ତି। ସେଇଟା ହିଁ ମାନବିକତାର ପରିଚୟ।
କାଲି ଜିଲ୍ଲାପାଳ ସାଙ୍ଗରେ ଆପଣ ବୁଲୁଥିଲେ, କ'ଣ?
କାଲି ଜିଲ୍ଲାପାଳ, ଆଜି ବି ଜିଲ୍ଲାପାଳ ବୁଲୁଛନ୍ତି। ଜିଲ୍ଲାପାଳ ପୁରା ଦିନ ରାତି ଏକ କରିକିରି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ଲୋକ ପ୍ରତିନିଧିମାନେ ସରପଞ୍ଚଙ୍କଠୁ ଆରମ୍ଭ କରିକିରି ତ୍ରିସ୍ତରୀୟ ବ୍ୟବସ୍ଥାରେ ଯେତେ ଯେତେ ଲୋକ ପ୍ରତିନିଧି ଅଛନ୍ତି ଏବଂ ମାନ୍ୟବର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତେ ନିଜ ନିଜର ଦାୟିତ୍ୱ ନିର୍ବାହନ କରୁଛନ୍ତି। ପ୍ରଶାସନକୁ ମଧ୍ୟ ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି। ପାର୍ଲାମେଣ୍ଟ ଚାଲିଥିବା କାରଣରୁ ମାନ୍ୟବର ସାଂସଦ ଦିଲ୍ଲୀରେ ରହିଛନ୍ତି, କିନ୍ତୁ ଆସିପାରିନାହାନ୍ତି ଏ ପରିସ୍ଥିତିରେ। ଯେହେତୁ ସଂସଦ ଗରମାଗରମ ସ୍ଥିତି ଅଛି, ଆପଣ ବି ଜାଣିଥିବେ। ଏ ପରିସ୍ଥିତିରେ ସେ ଅନେକ ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ଏ ପଠେଇଛନ୍ତି। ଆମେ ସମସ୍ତେ ବାହକ ହିସାବରେ ତାକୁ ଆଣିକିରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯଥା ଚେଷ୍ଟା କରିଛୁ ଏବଂ କରୁଛୁ ମଧ୍ୟ। କାଲି ଆମେ ଏ ଅଞ୍ଚଳକୁ ପଶି ପାରିଲୁନି। ଆମେ ଗୋଟେ ଜାଗାରେ ସୁଷମା ଭାଉଜ ଅଟକି ଗଲୁ। ଆମେ ଏମିତି ପରିସ୍ଥିତି ହେଲା, ଆମେ ବି ପାଣି ଘେର ଭିତରେ ରହିଗଲୁ। ତହସିଲଦାରଙ୍କର ଗାଡ଼ି ଦବିଗଲା, ବାହାନଗା ତହସିଲଦାରଙ୍କର ଗାଡ଼ି ବହୁତ କଷ୍ଟରେ ସିଏ ବାହାର କଲେ। ଆମେ ବି ସମସ୍ତେ ଆଉ ଭୟରେ ପଶି ପାରିଲୁନି। କିନ୍ତୁ ସେଭଳିଆ ପରିସ୍ଥିତିରେ ଲୋକମାନେ ଏତେ ଦୁଃଖରେ ରହିଛନ୍ତି, ମାନେ ଆକୁ ଆମେ ଦେଖିକିରି ବି ବାସ୍ତବିକ ଭାବରେ ଶବ୍ଦ ମୁହଁରେ ଉଚ୍ଚାରଣ କରିପାରୁନୁ କେଉଁ ଭଳିଆ ଦୁଃଖରେ ଅଛନ୍ତି। ସତେ ଦୁଃଖର ଅନ୍ତିମ ସ୍ତରରେ ଲୋକମାନେ ଅଛନ୍ତି। ଆମେ ଚେଷ୍ଟା କରୁଛନ୍ତି ସମସ୍ତେ ଯେ କେମିତି ବି ଏ ଦୁଃଖରୁ ଲୋକଙ୍କର ସହିତ ଅନ୍ତତଃ ସହଯୋଗର ହାତ ବଢ଼ାଇବା ପାଇଁ ଯାହା ହେଇପାରିବ ମ୍ୟାକ୍ସିମମ୍ ଇଫର୍ଟ ସମସ୍ତେ ଲଗାଉଛନ୍ତି।
ତେବେ ଶୁଣୁଥିଲେ ଯେଉଁ ରାଜ୍ୟ ନୀଳଗିରି ବିଜେପି ଟିମ୍ ମଧ୍ୟ ଲୋକଙ୍କ ପାଖରେ ଥିଲେ, ଗ୍ରାଉଣ୍ଡ ଜିରୋରେ ଥିଲେ, ଲୋକଙ୍କ ଦୁର୍ଦ୍ଦଶାକୁ ସହିତ ସମୀକ୍ଷା କରୁଥିଲେ। ତା ସହିତ ଲୋକମାନେ କିଭଳି ତାଙ୍କର ସରକାରୀ ସହାୟତା କଥା କୁହନ୍ତୁ, କିଭଳି ସେମାନେ ପୁଣି ଆଉ ଟିକେ ସଳଖିବେ, ଅଣ୍ଟା ସଳଖିବେ, କିଭଳି ତାଙ୍କ ପୂର୍ବତନ ଯେ ପରିସ୍ଥିତି ସେ ପରିସ୍ଥିତିକି ଫେରିବେ, ତା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ନୀଳଗିରି ଉପଜିଲ୍ଲାପାଳ କଥା କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ, ସମସ୍ତେ ଗ୍ରାଉଣ୍ଡରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକଙ୍କର ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ କିଭଳି ତାଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରାଯିବ ସେ କାର୍ଯ୍ୟ କରୁଛନ୍ତି। ତା ସହିତ ଯେଉଁ ଫ୍ରି କିଚେନ୍ ବ୍ୟବସ୍ଥା ମଧ୍ୟ କରାଯାଉଛି ବିଭିନ୍ନ ସ୍ଥାନରେ, ଆପଣ ଦେଖୁଥିବେ ନୀଳଗିରି ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଫ୍ରି କିଚେନ୍ ମଧ୍ୟ ବ୍ୟବସ୍ଥା କରାଯାଉଛି। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍।